କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ପୋଲିସକୁ ମିଳିଲା ବଡ଼ ସଫଳତା। କମ୍ ମୂଲ୍ୟରେ ସୁନା ବିକ୍ରି ଆଳରେ ଲୋକଙ୍କୁ ଲୁଟୁଥିବା କଳାହାଣ୍ଡି ବଲାଙ୍ଗୀର ଅନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 5,74,500 ନଗଦ ଟଙ୍କା, ପ୍ରାୟ ଅଧ କିଲୋ ନକଲି ସୁନା, ଏଏନ୍ୟୁକେ ହନୁମାନ ପଇସା, 9ଟି ରୂପା ଟଙ୍କା, ବୁଲେଟ୍, ନକଲି ପୋଲିସ ସିଆର୍ପିଏଫ୍ ଡ୍ରେସ୍ ଓ ଅନ୍ୟାନ୍ୟ ମାରଣା ଜବତ ହୋଇଥିବା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 16 ତାରିଖ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳ ରେଙ୍ଗାଲି ଗାଁର ଅଭିଯୁକ୍ତ ରାଜକିଶୋର ନାଗ ସଇଁତଳା ଅଞ୍ଚଳର ଜଣେ ବ୍ୟକ୍ତି ତଥା ଅଭିଯୋଗକାରୀଙ୍କୁ ବହୁତ କମ୍ ଦାମରେ ଅଧ କିଲୋ ସୁନା ବିକ୍ରି କରିବେ ବୋଲି କହିଥିଲେ। ଅଭିଯୁକ୍ତ ଦେଇଥିବା ପ୍ରକୃତ ସୁନାର ନମୁନାକୁ ପରୀକ୍ଷା ପରେ ଅଭିଯୋଗକାରୀ 13,05,000 ଟଙ୍କାରେ ଅଧ କିଲୋ ସୁନା କିଣିବାକୁ ରାଜି ହୋଇଥିଲେ। ତାଙ୍କୁ କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ରେଲୱେ ଷ୍ଟେସନ ନିକଟକୁ ଡକାଯାଇଥିଲା। ତେବେ ଘଟଣା ଦିନ ପୂର୍ବ ଯୋଜନା ମୁତାବକ ଅଭିଯୁକ୍ତ ରାଜକିଶୋର ଅନ୍ୟ ସହଯୋଗୀ ଲୁଟେରା ଗ୍ୟାଙ୍ଗ ଲୁଚିକି ରହିଥିଲେ। ପରେ ସାମ୍ନାକୁ ଆସି ଅଭିଯୋଗକାରୀଙ୍କଠାରୁ 13,05,000 ଟଙ୍କା ଲୁଟିବା ସହ ମାରଣାସ୍ତ୍ର ଦେଖାଇ ମାରିବାକୁ ଧମକ ଦେଇଥିଲେ। ଘଟଣାସ୍ଥଳକୁ ଉକ୍ତ ଲୁଟେରା ଗ୍ୟାଙ୍ଗର ଆଉ କିଛି ସଦସ୍ୟ ନକଲି ପୋଲିସ ସିଆର୍ପିଏଫ୍ ଡ୍ରେସ୍ ପିନ୍ଧି ପହଞ୍ଚିବା ଦେଖି ଲୁଟେରା ଗ୍ୟାଙ୍ଗର ପୂର୍ବ ସଦସ୍ୟମାନେ ସମସ୍ତ ଟଙ୍କା ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏ ସଂକ୍ରାନ୍ତରେ ଅଭିଯୋଗକାରୀ ଗତ 23 ତାରିଖ ଭବାନୀପାଟଣା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସଦର ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଏବଂ ଥାନା ଅଧିକାରୀ ରଶ୍ମିତା ପ୍ରଧାନ ଦୁଇଟି ପୃଥକ ଟିମ୍ କରି ଘଟଣାର ତଦନ୍ତ ଚଲାଇଥିବା ବେଳେ ଲୁଟ୍ ଘଟଣାରେ ସମ୍ପୃକ୍ତ 13 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଏଥିରେ କଳାହାଣ୍ଡିର 10 ଜଣ ଓ ବଲାଙ୍ଗୀର ସଇଁତଳା ଥାନା ଅଞ୍ଚଳର 3 ଜଣ ଅଭିଯୁକ୍ତ ରହିଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କନ୍ଧା ଗାଁର ବିନୟ କୁମାର ସେଠ ଓରଫ ମୁନା, ବୟସ 39, ସଇଁତଳା ରେଙ୍ଗାଲି ଗାଁର ରାଜକିଶୋର ନାଗ, ବୟସ 30, ଚାରଭଟା ଗାଁର ବାବଲୁ ରାଣା, ବୟସ 29, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଗୋସଲାପଡ଼ାର ଜାନେଲା ହେମନ୍ତ କୁମାର ଓରଫ ଜଗନ, ବୟସ 37, ନୂଆଗାଁର ସୁଶାନ୍ତ ନାୟକ, ବୟସ 28, ସୁଦାମ ନାୟକ, ବୟସ 42, ଶାନ୍ତି ନାୟକ, ବୟସ 28, ସୁଜିତ ବାଗ, ବୟସ 26, ଉମାଶଙ୍କର ତାଣ୍ଡି, ବୟସ 44, ଖ ନାୟକ, ବୟସ 24, ରବୀନ୍ଦ୍ର ନାୟକ, ବୟସ 42, କରନପିଟା ଗାଁର ମହେନ୍ଦ୍ର ମାହାଟୋ, ବୟସ 30, ଭବାନୀପାଟଣା ଇରିଗେସନ କଲୋନୀର ମାନସ ବିଶି, ବୟସ 40। ସମସ୍ତ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗ ଦ୍ୱାରା ଆଉ କିଛି ଲୋକ ମଧ୍ୟ ଶିକାର ହୋଇଛନ୍ତି। ଘଟଣାର ତଦନ୍ତ ଚାଲିଥିବା କୁହାଯାଇଛି।
ସଦର PS, Kalahandi district ସଦର ପିଏସ୍ରେ ଗୋଟେ ଡେକୋଇଟି କେସ୍ ରେଜିଷ୍ଟର ହେଇଥିଲା। ସେ କମ୍ପ୍ଲେନାଣ୍ଟ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେ କମ୍ପ୍ଲେନାଣ୍ଟ ରିପୋର୍ଟ କରିଛି, ଆମ ସଦର PS limit Kesinga ଯିବା ରାସ୍ତାରେ ତାଙ୍କ କିଛି ଜନ, ପାଖାପାଖି 10 ଜଣ ଧରିକି 13 ଲାଖ ପଇସା ଡେକୋଇଟି କରିଛି। ସେ କେସ୍ ଡିଟେକ୍ସନ୍ ପାଇଁ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରିଛୁ। ସେ କେସ୍ରେ ଆମର ସଦର SDPO investigation କରିଥିଲେ। ସେ କେସ୍ରେ ଆମେ ଏବେ ସବୁ ଡେକଏଟ୍ସକୁ ଆରେଷ୍ଟ କରିଛି କିମ୍ବା ତାଙ୍କ ହାତରେ କ୍ୟାଶ୍ 5,73,000 କିମ୍ବା କିଛି ଗୋଲ୍ଡ, ଫୋର୍ ଚେନ୍ସ ଗୋଲ୍ଡ କିମ୍ବା ଫେକ୍ ଜୁଏଲାରୀ ସବୁ ଜବତ କରାଯାଇଛି। ଆମକୁ ଜଣାପଡ଼ୁଛି ତାଙ୍କର ୟୁନିକ୍ ମୋଡସ୍ ଅପରେଣ୍ଡାଇ ଥିଲା, ସେମାନେ ଟାର୍ଗେଟ୍ କରିବେ କିଛି gold business makers, gold jewellery makers। ତାଙ୍କୁ ବହୁତ ଅଳ୍ପ ଜେନ୍ୟୁନ୍ ଗୋଲ୍ଡ ଦେଖାଇକି ପ୍ୟୁରିଟି ଟେଷ୍ଟ କରିବେ। ସେ ବିଶ୍ୱାସ କଲା ପରେ ତାଙ୍କୁ ଡାକିକି ଆମେ ବହୁତ ଗୁଡ଼ାକ ଗୋଲ୍ଡ ଏମିତି ବିନା ବିଲ୍ସ ଅଣ୍ଡରଗ୍ରାଉଣ୍ଡରେ ସେଲ୍ କରିବେ ଆଟ୍ ଅ ଡିସକାଉଣ୍ଟେଡ୍ ପ୍ରାଇସ୍। ଏମିତି ତାଙ୍କୁ କନଭିନ୍ସ କରିକି ଗୋଟେ ଆଇସୋଲେଟେଡ୍ ଜାଗାକୁ ଡାକିବେ। ଏ କେସ୍ରେ ଡିଲ୍ ହେଇଥିଲା, ଆମେ ଆଧା କିଲୋ ଗୋଲ୍ଡ ଦେବେ, ସେଥିପାଇଁ ଆପଣ 13 ଲାକ୍ସ କ୍ୟାଶ୍ ୱିଥ୍ ଆଧା କିଲୋ ଗୋଲ୍ଡ, ଏମିତି ଡିଲ୍ ହେଇଥିଲା। ସେ ଟାଇମ୍ରେ ସେ ଆକ୍ୟୁଜ୍ଡ ଥିଲା, ଗୋଟେ ଆକ୍ୟୁଜ୍ ସେ ଡିଲ୍ ସେଟ୍ କରିଛି। ତା ସାଙ୍ଗରେ ତାଙ୍କର ଅନ୍ୟମାନ ଆକ୍ୟୁଜ୍ ବି ଥିଲା। ସେ ସାତ ଆଠ ଜଣ ମିଶିକି ତାଙ୍କୁ ଡରାଇକି ସବୁ କ୍ୟାଶ୍ ନେଇଥିଲେ। ଆଣ୍ଡ ଇଏ ସବୁ କ୍ରାଇମ୍ରେ ଗୋଟେ ୟୁନିକ୍ ଜିନିଷ ଥିଲା, ସେ ଆକ୍ୟୁଜ୍ ଭିତରେ କିଛି ଲୋକ ପୋଲିସ ହିସାବରେ ବି କ୍ୟାମୋଫ୍ଲେଜ୍ ଡ୍ରେସ୍ କିମ୍ବା ଲାଠି ଧରିକି ତାଙ୍କୁ ଡରାଇଛନ୍ତି। ସେ ହିସାବରେ ଭିକ୍ଟିମ୍ ବି ଡରାଉଛି, ଡରିକି ଏମିତି ବହୁତ ଗୁଡ଼ାଏ ଟାଇମ୍ କେସ୍ ବି ରିପୋର୍ଟ ଦେଉନାହିଁ। ସୋ ଆମେ ରିକ୍ୱେଷ୍ଟ କରିଛୁ ପବ୍ଲିକ କିମ୍ବା ଏମିତି ଯେଉଁ ବି ଲିଗାଲି ଗୋଲ୍ଡ ଡିଲ୍ କରିବେ, ସିର୍ଫ ପିଓର ମାନେ ବିଜନେସ୍ ପାଇଁ ଜେନ୍ୟୁଇନ୍ ଡିଲର୍ସ କିମ୍ବା ବିଲ୍ସ ମାଧ୍ୟମରେ GST bill ମାଧ୍ୟମରେ ଗୋଲ୍ଡ ପରଚେସ୍ କରିବେ। କିଏ ବି ଅନନୋନ୍ ଭେଣ୍ଡର୍ସ और ଅନନୋନ୍ ହିସାବରେ ଗୋଲ୍ଡ ବିଜନେସରେ ଡିଲିଂ କରିବେନି। ଇଏ କେସ୍ ଆକ୍ୟୁଜ୍ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଥିଲା, ବଲାଙ୍ଗୀର କିମ୍ବା କଳାହାଣ୍ଡି। ଆମେ ଟୋଟାଲ 13 ଜଣକୁ ଆରେଷ୍ଟ କରିଛି ଏବେ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।